ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରୋଗୀଙ୍କୁ ଡାକ୍ତର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ପୋଲିସ ଫାଣ୍ଡିରେ ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ମଙ୍ଗଳବଜାର ଅଞ୍ଚଳର ଜଣେ ମହିଳା ପ୍ରସବ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଅସ୍ତ୍ରୋପଚାର ପରେ ଦାୟିତ୍ୱରେ ଥିବା ଡାକ୍ତର ସଚିଦାନନ୍ଦ ଦନ୍ତା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ହେଲେ ଡାକ୍ତର ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ରୋଗୀଙ୍କ ହାର୍ଟବିଟ୍ କମିଯାଉଥିବାରୁ ମେଡିକାଲ ସାଇନ୍ସ ଅନୁଯାୟୀ ରୋଗୀଙ୍କ କପାଳରେ ଆଘାତ ଦେବାକୁ ପଡ଼ିଥାଏ। ଏପରି କଲେ ଜମିଯାଉଥିବା ହାର୍ଟବିଟ୍ ବଢ଼ିବାରେ ସାହାଯ୍ୟ କରିଥାଏ ବୋଲି ସେ କହିଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ଏଡିଏମ୍ଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ସେ ମିସେସ୍ ବାହାରିକି କାନ୍ଦୁଥିଲେ। ଆମେ ପଚାରିଲୁ, ସେ କହିପାରୁନି, ତାଙ୍କୁ ତ ପେନ୍ ହେଉଥିଲା, ସେମିତିକି କହିପାରୁନି। ଶୁଣିବାକୁ ମିଳିଲା କି ଭିତରେ ପିଟାପିଟି ବି କରିଛନ୍ତି ନା, ଆଉ ମିସେସ୍କୁ ଖାଲି ନାହିଁ, ଆଉ ଦୁଇ ତିନି ଜଣଙ୍କୁ ବି ଏମିତି କରାହେଇଛି।
ସେ କାହିଁକି ବାଡ଼େଇଛନ୍ତି ବୋଲି କିଛି ଜାଣୁଛନ୍ତି?
ସେମିତି କିଛି ଆଉ ଷ୍ଟେଟମେଣ୍ଟ ତ ମିଳୁନି।
यहाँ पर ही ऑपरेशन करने के बाद में डॉक्टर पीट रहा था। कुछ भी गलती, बिना गलती में पीट रहे थे। बाल नोच नोच के मार रहे थे और ये पूरा ऐसे करके मार रहे थे हाथ से, इतना जोर जोर। कोई गलती भी नहीं था, कुछ भी नहीं था। और
क्या बोल के मारे?
वो कुछ नहीं बोल रहे थे। अब बोलते हैं कि बुल्ला भेज देंगे या फिर उल्टा सीधा करवा देंगे, ऐसे बोल रहे थे। हाँ, और बोले कि ज़्यादा मत बोलना, नहीं तो फिर बताएंगे बाद में, ऐसे बोल रहे थे।
कहाँ कहाँ मारे?
यही सर पे मारे, बाल उल खींचे, गाल पे झापड़ झापड़ मार रहे थे।
हाँ, और सुई में क्या कर रहे थे, क्या क्या किया?
पूरा इंजेक्शन में ये पूरा दबा दे रहे थे जोर जोर से पकड़ के। जब वो दर्द दे रहा है बोल रही हूँ, तब भी नहीं सुन रहे थे।